ନାଇଁ, ସେ ମୁଁ ତାକୁ ଗାଇଡରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ
ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି। ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଏସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ପରଫର୍ମାନ୍ସ ବେଷ୍ଟ ଦେବି। ମୁଁ ଏକ୍ସପ୍ଲେନ୍ କରିପାରିବିନି କି ମୁଁ କେତେ ଖୁସି ଅଛି। ଆଜି ଇଣ୍ଡିଆନ୍ ଆଇଡଲ୍ 16 ଟ୍ରଫି ଓଡ଼ିଶାକୁ ଆସିଛି। ଆଉ ବୋଧେ ଅନନ୍ୟା ଶ୍ରୀତମ ନନ୍ଦା ଜୁନିୟରରେ କରିଥିଲେ, ସିନିୟରରେ ମୁଁ ଏଟାକୁ କରିବାକୁ ମତେ ସୁଯୋଗ ମିଳିଥିଲା ଆଣ୍ଡ ମୁଁ ଏଇଟା କରିକି ଦେଖେଇଛି। ସବୁ ଆପଣମାନଙ୍କ ଭଲ ପାଇବା, ସବୁରି ମୂଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାମା ବାପାଙ୍କ ଆଶୀର୍ବାଦ and ଆପଣମାନଙ୍କର ଏତେ ସାରା ଭୋଟ୍ସ। ମାନେ ଆମକୁ ଟିମ୍ ମତେ କହିଥିଲା ଯେତେବେଳେ ଫିନାଲି ସରିଥିଲା କି ତମ ଆଖପାଖି ବି କେହି ନଥିଲେ ଭୋଟ୍ସରେ। ତ ଏତେ ପିଲା ମାନେ ଆସିଥିଲେ, ବଟ୍ ତମ ଭୋଟ ଆଖପାଖି ବି କେହି ନଥିଲେ। ତମେ ଏତେ ଜେନ୍ୟୁନ୍ ଫ୍ୟାନ୍ ଫଲୋଇଂ ତମ ପ୍ରତି ଥିଲା ଡେ ୱାନ୍ରୁ ନେଇକି ଆଜି ଯାଏ। ତ ସେଇଟା ହିଁ ହୁଏତ ତାର ଫଳ and finally trophy is ours. ତ ସେ ସବୁ ହଉଛି ତାଙ୍କରି ଇଚ୍ଛାରେ। ମୋ ଜର୍ଣ୍ଣି ମୁଁ ତାଙ୍କୁ ଡେଡିକେଟ୍ କରି ଆସିଛି ସବୁବେଳେ, ଏଇଟା ବି ତାଙ୍କୁ ଡେଡିକେଟ୍ କରିବି।
ସମସ୍ତେ ଟପ୍ କଣ୍ଟେଷ୍ଟାଣ୍ଟ ଥିଲେ, କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ଆପଣ କେବେ ଏକ୍ସପେକ୍ଟ କରିଥିଲେ କି ଏତେ ଜଣଙ୍କ ଭିତରେ କେହି କାହାଠୁ କମ୍ ନୁହନ୍ତି, ଆପଣ ଟ୍ରଫି ଜିତିବେ ନା କଣ? ଆପଣଙ୍କର ଜିତିବାର କଣ ରହସ୍ୟ ଥିଲା?
ନାଇଁ, ମୁଁ କେବେ ବି ଏଇଟା ଭାବିନଥିଲି କି ମୁଁ ଜିତିବି, ଏସେ କରିବି, ବଟ୍ ମୋର ଏଇଟା ଥିଲା କି ମୁଁ ପରଫର୍ମାନ୍ସ ବେଷ୍ଟ ଦେବି, ପ୍ରତିଟି ପରଫର୍ମାନ୍ସ ମୁଁ ଜି ଜାନ୍ ଲଗେଇଦେବି, ତେଣିକି ଯାହା ବି ହବ ଭଗବାନଙ୍କର ଆଶୀର୍ବାଦ ପାଇବ।
ଏବେ ଜିତିଛନ୍ତି।
ରଥଯାତ୍ରା ସମୟରେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି। ପ୍ରଭୁଙ୍କର ଇଏ ଆଶୀର୍ବାଦ ରଖନ୍ତୁ ତାଙ୍କ ଆଗରୁ ରହିଥିଲେ ବୋଧେ। ଆପଣ ମଧ୍ୟ ପୂର୍ବରୁ ଭୁବନେଶ୍ୱର ଥିଲେ, ଭଗବାନଙ୍କର ଗୀତ ଗାଇଛନ୍ତି ଜଗନ୍ନାଥ।
ନିହାତି ଭାବରେ ମୁଁ ମାନେ ଆସିଥିଲି ଯୋଉ, ମତେ ଲାଗୁଛି ଯାହା ବ୍ଲେସିଂସ୍ ମୁଁ ନେଇଥିଲି, ଆହୁରି ଡବଲ ବ୍ଲେସିଂ ନେଇକି ଗଲି, ଆପଣମାନଙ୍କୁ ଭଲ ପାଇବା ନେଇକି ଗଲି। ଆଣ୍ଡ ଆପଣମାନେ ଏତେ ଭଲ ଭାବରେ ମତେ ସହଯୋଗ କରିଲେ ଆଣ୍ଡ ଆଉ ଗୋଟେ ଡବଲ କନଫିଡେନ୍ସ ବଢିଗଲା ମୋର କି ନାଇଁ, ମୋ ଲୋକମାନେ ବି ମୋ ସହିତ ଅଛନ୍ତି। ମୁଁ ଯୋଉ ଗୀତ ଗାଉଛି କେବଳ ମୋ ପାଇଁ ଗାଉନି, ଆମ ଲୋକଙ୍କ ପାଇଁ ଗାଉଛି। ଆହୁରି ଭଲ ଲାଗିବାର ଅଛି।
ପ୍ରତିବର୍ଷ ଏମିତି କଣ୍ଟେଷ୍ଟ ରହୁଛି, ଅନ୍ୟମାନେ ବି ଯାଉଛନ୍ତି। ଆପଣ ଯୋଉ ଏକ୍ସପିରିଏନ୍ସ ଲର୍ନ କଲେ, ତାକୁ ନେଇକି ସମସ୍ତଙ୍କୁ କଣ ଟିପ୍ସ ଦେବେ ଯୋଉମାନେ ବି ସିଙ୍ଗିଂ ହିସାବରେ ଇଣ୍ଡିଆନ ଆଇଡଲ ଜରିଆରେ ପହଞ୍ଚିବାକୁ ଚାହୁଁଛନ୍ତି?
ମୁଁ ଏଇଆ କହିବାକୁ ଚାହିଁବି କି ନେଭର ଗିଭ୍ ଅପ୍, କେବେ ବି ହାର ମାନନ୍ତୁନି, ପ୍ରତିଦିନ ନିଜ ଉପରେ କାମ କରନ୍ତୁ, ରିୟାଜ କରନ୍ତୁ ଆଣ୍ଡ ନିହାତି ଭାବରେ ଅଛନ୍ତି, ଗଡ୍ is great, ସେ ଆପଣଙ୍କୁ ଅପରଚୁନିଟିଜ ଆଣିକି ଦେବେ ଆଉ ଯେବେ ଯେବେ ଦେବେ ନା, ଛପର ଫାଡ଼ କେ ଦେବେ।
ଆପଣ ଯେତେବେଳେ ଇଣ୍ଡିଆନ ଆଇଡଲ ମଞ୍ଚ ଯାଇଥିଲେ, ଷ୍ଟାର୍ଟିଂ ଆପଣଙ୍କର ଗଳା ଖରାପ ଥିଲା, ଅଲମୋଷ୍ଟ ଆପଣ ରିଜେକ୍ସନ ହେଇଯାଇଥିଲେ, କିନ୍ତୁ ମହାପ୍ରଭୁଙ୍କ ଦୟାରୁ ସେଇ ମଞ୍ଚରେ ସେଇ ଯାତ୍ରା କେମିତି ଥିଲା? ରିଜେକ୍ସନ ପରେ ପୁଣି ଗୋଟେ ବହୁତ ବଡ ସଫଳତା, that winner ହେଲେ। ସେ ଯାତ୍ରାକୁ କେମିତି ଦେଖନ୍ତି ଆଉ?
ସେଇଟା ହିଁ ମୋ journey has been never a very linear pair, ମାନେ ଏମିତି ଏମିତି ଯାଇନି, ଏମିତି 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 ଯାଇଛି। ଯଦି ଆପଣ ଦେଖିବେ, ଅପ୍ସ ଆଣ୍ଡ ଡାଉନ୍ସ ରହିଛି। ତ ସେଇଟା ହିଁ ରିଆଲିଟି ଲାଇଫର। ଲାଇଫରେ କେବେ ଆପଣ ସବୁବେଳେ ଉଠିବେନି, ଆପଣଙ୍କର ଟାଇମ ବି ଆସିବ, ପଡ଼ିବେ ବି। କିନ୍ତୁ ସେ ସମୟରେ ଯଦି ଆପଣ ବିଶ୍ୱାସ ରଖିଥିବେ ଆଉ କର୍ମ କରିଚାଲିଥିବେ, ସେଇଟା ହିଁ ମୁଁ ଇନ୍ସପାୟାର କରିବାକୁ ଚାହିଁବି। ଯଦି କେହି ବି ମୋ ଜର୍ଣ୍ଣିରୁ ଇନ୍ସପାୟାର ହେବାକୁ ଚାହୁଁଛନ୍ତି, ତାହେଲେ କି ଏଇଆ ଦିନ ବି ଆସିବ, ଆପଣଙ୍କର ଦିନ କାମ କରିବନି, ବଟ୍ ଯଦି କାମ କରିଥିବା, ଗୋଟେ ଦିନ ଏମିତି ବି ଆସିବ, ନିହାତି ଭାବରେ ସବୁ।
କେବଳ ରାଜ୍ୟ ନୁହଁ, ଭାରତବର୍ଷ ପାଇଁ ଆପଣ ଗର୍ବ। କିଛି ଦାବି ରଖିବେ ରାଜ୍ୟ ସରକାରଙ୍କ ପାଖରେ କିମ୍ବା ନିଜର ସକ୍ସେସକୁ ନେଇକି କଣ କହିବେ?
ମୁଁ ଏଇଆ ହିଁ କହିବି କି ଇଭେନ୍ ମୋହନ ମାଝୀ ସାର୍ କି ଅନରେବଲ ଚିଫ୍ ମିନିଷ୍ଟର ମୋତେ ଚୁଜ୍ କରିଥିଲେ, ତା ପାଇଁ ବି I am very grateful to him. And ଏଇଆ ହିଁ କହିବି କି ବାସ୍ ମୁଁ ମୋ କର୍ମ କରିଚାଲିଛି, ଆପଣଙ୍କ ବ୍ଲେସିଂସ୍ ଏମିତି ଥାଉ।
ଆଗାମୀ
ବହୁତ ସାରା ଅଛି, ମ୍ୟାନିଫେଷ୍ଟେସନ୍ସ ଅଛି, ସବୁ ତ ମୁଁ ନା ରିଭିଲ୍ କରିପାରିବିନି, because କାହିଁକି ନା କୌଣସି ଭଲ କାମ ପାଇଁ କି ଟାଇମ୍ ଦରକାର। ଯେମିତି ୟାକୁ ବି ନେଇଗଲା, ବର୍ଷେ ନେଇଗଲା ଏଇ ଜିନିଷଟାକୁ ସକ୍ସେସଫୁଲ ହବା ପାଇଁ କି। ତ ୟା ପାଇଁ ବି, ୟା ପରେ ବି ଯୋଉ ଯୋଉ କାମ କରିବି, ଟାଇମ୍ ନେଇକି କରିବି, ତାକି ଯୋଉ ପାଞ୍ଚଟି କାମ ହଉ କି 10ଟି କାମ ହଉ ବାହାରିବ, ସେଇଟା ବି ଆପଣମାନଙ୍କୁ ଭଲ ଲାଗିବ।
ଏବେ ଆପଣଙ୍କ ବାପା ମା ସମସ୍ତେ ସାଙ୍ଗରେ ମଧ୍ୟ ଆସିଛନ୍ତି, ତ ସେମାନେ କେତେ ଖୁସି? ଆଉ ଇମ୍ପୋର୍ଟାଣ୍ଟ କଥା, ଆପଣ ଯେତେବେଳେ ମଞ୍ଚରେ ଥିଲେ, ଆପଣଙ୍କ ଫେଭରେଟ କିଏ ଜଜେସ୍ ଥିଲେ, ଯାହାଙ୍କ ସପୋର୍ଟ ପାଇଁ ଆପଣ ଲାଗିଛି?
My entire panel of the judges have always supported me. Vishal sir ହୁଅନ୍ତୁ, Badshah sir ହୁଅନ୍ତୁ, Shreya ma'am ହୁଅନ୍ତୁ, the Shreya Ghoshal ma'am ହୁଅନ୍ତୁ। But obviously ମୋର ଆଇଡଲ, ମୋ ଗୁରୁ, ମୋ ଭଗବାନ ଶ୍ରେୟା ଘୋଷାଲ ମ୍ୟାମ୍। ଯେମିତି ମୁଁ କହିଥିଲି ବି, ଆପଣ ଦେଖିଥିବେ। ଆଣ୍ଡ ଆପଣ ଯଦି ମୋ ଲାଷ୍ଟ ପରଫର୍ମାନ୍ସ ଦେଖିଥିବେ, ସିଏ ଆସିକି ମତେ ଇଣ୍ଟ୍ରୋଡ୍ୟୁସ କରୁଛନ୍ତି, କହୁଛନ୍ତି ଜୟ ଜଗନ୍ନାଥ and introducing national superstar ଜ୍ୟୋତିର୍ମୟୀ ନାୟକ। ତ ମୁଁ ଯଦି ମୋ ଭଗବାନଙ୍କ ମୁହଁରୁ ଶୁଣିପାରୁଛି ଏଇ କଥାଟି, ଆଉ କଣ କହିପାରିବି? ମୋ journey has been a
last question ରହିବ, ଯେବେ ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଆପଣ ଗୋଟେ ଜେମ୍ସ ବନିଗଲେ, ତ ନିହାତି ଭାବରେ ଦାୟିତ୍ୱ, ଗୁରୁ ଦାୟିତ୍ୱ ବଢିବ ଓଡିଆ ସଙ୍ଗୀତ ଜଗତ ପ୍ରତି। କଣ ଦାୟିତ୍ୱ ରହିବ?
Definitely, this trophy is not just a trophy, it's a huge responsibility. Indian Idol ର legacy ରହିଗଲା, ଇଣ୍ଡିଆନ୍ ଆଇଡଲ୍ ର responsibility ରହିଗଲା କି ଜ୍ୟୋତିର୍ମୟୀ ନାୟକ ଓଡ଼ିଶାର ଜଣେ ବହୁତ ସାରା।
ସିଓର, ମୁଁ ଆପଣମାନଙ୍କ ଭଲ ପାଇବା ରହିଲେ ନିହାତି ଭାବରେ ଆହୁରି ପ୍ରାଉଡ ଫିଲ୍ କରିବି ଆପଣମାନଙ୍କୁ।
ସାର୍, ଆପଣ କଣ କହିବେ? ଆଜି ଝିଅ ଏତେ ବଡ ମଞ୍ଚରେ ଓଡ଼ିଶାକୁ ଗର୍ବ ଗୋଟେ ଆଣିଛି, କେତେ ଖୁସି ଅଛନ୍ତି ନିଜେ?
ମୁଁ ଆମର ଓଡ଼ିଶା ସମସ୍ତ ବାସୀମାନଙ୍କୁ, ସମସ୍ତ ଓଡ଼ିଶାର ସମସ୍ତ ଲୋକମାନଙ୍କୁ ମୁଁ ବହୁତ ହୃଦୟରୁ ତାଙ୍କୁ ମୁଁ ଆମର ନମସ୍କାର ଜଣାଉଛି। ମୋ ଝିଅକୁ ଆପଣମାନେ ସମସ୍ତେ ଏତେ ବିପୁଳ ମାତ୍ରାରେ ଭୋଟିଂ କରି ତାକୁ ବିଜୟ ଲାଭ କରେଇଲେ ଆଉ ମୁଁ ସମସ୍ତଙ୍କ ପାଇଁ ଆଭାରୀ ଆଉ ବହୁତ ଖୁସି ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ଚିରଋଣୀ ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଉ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ଆଜି ଜ୍ୟୋତିର୍ମୟୀ ସ୍ଥାନରେ ପହଞ୍ଚିଛି। ଆଉ ଜ୍ୟୋତିର୍ମୟୀ ସମସ୍ତଙ୍କ ସହିତ ଏମିତି ଆଗକୁ ବି ଯାତ୍ରା କରିବ, ସମସ୍ତଙ୍କର ଆଶୀର୍ବାଦ କାମନା। କିଟ୍ର ସମସ୍ତ ସଦସ୍ୟମାନଙ୍କୁ ବି ମୁଁ ମୋର ହୃଦୟରୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଉ ସମସ୍ତେ କିଟ୍ବାସୀ, କିଟ୍ର ଭୁବନେଶ୍ୱର ଏବଂ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କର
ବହୁତ ଖୁସି ଲାଗୁଛି ଆଉ ଓଡ଼ିଶାବାସୀ ମାନେ ତାକୁ ଏତେ ପରିମାଣରେ ଭୋଟ ଦେଇଛନ୍ତି, ଯାହାଫଳରେ ସେ ଆଜି ୱିନର ହେଇପାରିଛି।
ସେ ଗୋଟେ ସବୁଠାରୁ ମା ହିସାବରେ ଆପଣ ଅଧିକ ଖୁସି ଥିବେ ଏବଂ ଆପଣଙ୍କ ପରିବାର ମଧ୍ୟ କେମିତି ଖୁସି ଅଛନ୍ତି, ଆପଣଙ୍କୁ କଣ ସବୁ କହୁଛନ୍ତି?
ସମସ୍ତେ ଫୋନ କରୁଛନ୍ତି, କେମିତି କଂଗ୍ରାଚୁଲେସନ ଜଣାଉଛନ୍ତି।
ଆକ୍ଚୁଆଲି ମାମା ହିଁ ଥିଲେ ମୋ ପାଖରେ ଲାଷ୍ଟ 3 ମାସ।
ମୁଁ 3 ମାସ ରହିଥିଲି।
ତ ସିଏ ପୁରା ପ୍ରତିଟି ଦିନ ମତେ ଆଜି କେତେ ପ୍ରାକ୍ଟିସ କଲୁ କଣ, ସେ ଗୋଟେ ଖାତାଟେ ଧରିକି ଥାନ୍ତି। ତ ମୋର ପ୍ରତିଟି ଜିନିଷ ସେ ଲେଖନ୍ତି କି ଏଇଟା ପ୍ରାକ୍ଟିସ ଏତିକି ଥର ହେଲା ଆଉ ପୁଣି କଣ ପ୍ରାକ୍ଟିସ। ତ ମମି ହିଁ ସେ ସବୁ କିଛି, ଆଉ ବାପା ଏଇଠି ବୁଝନ୍ତି।
ତ ଆପଣ କହିପାରିବେ କି ତାଙ୍କ ସଫଳତାର ରାଜ କଣ ମ୍ୟାମ୍? ଯେ ଯେହେତୁ ସାଙ୍ଗରେ ରହୁଥିଲେ, ସେ କଣ କରୁଥିଲେ କଣ ନାହିଁ ଜାଣୁଥିଲେ, ଏଇଟା ଗୋଟେ ଦୃଢ ସଂକଳ୍ପ ବା ଗୋଟେ ନିଷ୍ଠା ପାଇଁ ସେ ଆଜି ଜିତି ପାରିଛନ୍ତି?
ହଁ, ନାଇଁ, ସେ ମୁଁ ତାକୁ ଗାଇଡରେ ରଖୁଥିଲି ପୁରା। ସକାଳେ ଉଠିବ ମାନେ କ୍ଲାସିକାଲ ରିଆଜ କରିବ ଘଣ୍ଟେ, ତାପରେ ଟିଫିନ ଖାଇସାରିଲା ପରେ ପୁଣି ତାଙ୍କ ରିହର୍ସାଲ ଥାଏ। ରିହର୍ସାଲରୁ ଆସିଲା ପରେ ତା ଗୀତ 10 ଥର ଲେଖା, ଗୋଟେ ଗୀତକୁ 10 ଥର ଲେଖା ପ୍ରାକ୍ଟିସ କରିବ ଡେଲି।
ଓକେ, ଜ୍ୟୋତିର୍ମୟୀ।
ଖୁସି ଲାଗୁଛି, ଏତେ କୋଇନ୍ସିଡେନ୍ସ ମୋ ଲାଇଫରେ ରଥଯାତ୍ରା ଦିନ ହିଁ, ରଥଯାତ୍ରା ପୂର୍ବ ଦିନ ମୁଁ ଆସିଥିଲି ମୋ ହୋମ କମିଂ ସେଲିବ୍ରେସନ ପାଇଁ, ଆଉ ଆଜି ନୀଳାଦ୍ରି ବିଜେରେ ମୁଁ ଆସୁଛି ଆଉ ଜଗନ୍ନାଥ ଠାକୁର ଯାଉଛନ୍ତି ତାଙ୍କ ଘରକୁ। ବଟ୍ ମାନେ ବହୁତ ଖୁସି ଲାଗୁଛି କି ମୁଁ ତାଙ୍କୁ ଟ୍ରଫିଟା, ଯାହାର ଆକ୍ଚୁଆଲି ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଟ୍ରଫିଟା ମୁଁ ଫିଲ୍ କରେ, ତାଙ୍କୁ ସେଇଟା କାଲି ତାଙ୍କୁ ସମର୍ପଣ କରିବି।
ତ ନିହାତି ଭାବରେ ଗୋଟେ ଶେଷରେ ଗୋଟେ ଗୀତ ଯୋଉଟା ଆପଣଙ୍କର ଫେଭରେଟ।
କୋଟି ଓଡ଼ିଆର ଗେହ୍ଲା ଦିଅ ପରା ସିଏ, ଭାବରେ ଦେଲେ ହାତ ପରସି ଅମୃତ ପାଲଟି ଯାଏ। ପୋଥି ପୁରାଣରେ ଏମିତି ଦେବତା ନାହିଁ, ଦୁଃଖ ଦେଖିଲେ ଧାଇଁ ଆସଇ କେବଳ ଭକତ ପାଇଁ। ଯିଏ ଭକତିରେ ଡାକି ଦିଏ ତାକୁ କାଳିଆ କୋଳେଇ ନିଏ, ଦେହ ମନ ବାସି ଯାଏ ଛୁଆଁ ଚନ୍ଦନ। ସେ ମୋ କାଳିଆର କାଳିଆର ଶ୍ରୀକ୍ଷେତ୍ର ଧାମ, ସେ ମୋ କାଳିଆର କାଳିଆର ଅମୃତ ନାମ।
ଜୟ ଜଗନ୍ନାଥ।